ହର୍ଷ ବେହେରା ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲୁଲନେ ଇଥୁ ନିରୋଲ ଆର୍ ଫଟିଂ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ରେମୁଣ୍ଡା ପଞ୍ଚାୟତ ଅଫିସ ଭିତରେ ହ୍ୟୁମାନ୍ ୱେଲଫେୟାର ସେଣ୍ଟର ବରଗଡ଼ ତରଫୁ ଖାଉଟି ସଚେତନତା କାର୍ଯ୍ୟକ୍ରମ ସେଣ୍ଟରର ସଚିବ ଅଶୋକ ପ୍ରଧାନଙ୍କର ମଙ୍ଗଧରା ଅନୁସାରେ ହେଇଛି। ସରପଞ୍ଚ ଉଦ୍ଧବ ଭୋଇ ମୁଖିଆ କୁନୁଆ ଭାବେ ଯୋଗ ଦେଇଥିବାର ବେଲକେ ସମ୍ମାନିତ କୁନୁଆ ଭାବେ ଆଘର ମାଷ୍ଟର ସୁଶୀଲ କୁମାର ଭୋଇ, ନିହାର ରଣା ଯୋଗ ଦେଇଥିବାର ବେଲକେ ମୁଖିଆ କହକା ଭାବେ ଗଜଲଗା ମିଶନର ଜିଲ୍ଲା ମଙ୍ଗୁଆଲ ଜେଠୁ ଭୋଇ ଆରୁ ସମ୍ମାନିତ କହକା ଭାବେ ନାଟ୍ୟଶ୍ରୀ ହର୍ଷ ବେହେରା ଯୋଗ ଦେଇକରି ଓଜନ, ଗୁଣ, ଅସଲି, ନକଲି, ଭେଜାଲ ଆରୁ ମିଲାମିଶା ଜିନିଷ ଉପରେ ଅସାଧୁ ବେପାରୀମାନେ କେନ୍ତା ଶୋଷୁଛନ୍, ଠକୁଛନ୍ ଆରୁ ଘିନ୍ଲା ଲୋକକୁ କେନ୍ତା କିସ୍ମେ ଠକେ ପଡ଼ୁଛନ୍ ସେ ବାବଦେ କହେବାର୍ ସାଙ୍ଗେ ଠକେ ପଡ଼ୁଥିବାର ଗ୍ରାହକମାନେ ସାଧା କାଗଜେ ଅର୍ଜି ଲେଖି ଖାଉଟି ଅଦାଲତରେ କେନ୍ତା କିସ୍ମେ କେସ୍ କରବେ ସେ ବାବଦେ ବୁଝେଇଛନ୍। ଶେଷେ ହର୍ଷ ବେହେରା ସମକୁ ଧନ୍ ଧନ୍ ଜଣେଇଛନ୍।
ତ ଆଜି ଆମର ଗହଣରେ ଆମର ସରପଞ୍ଚ ଆଜ୍ଞା ଆଉ ବିଭିନ୍ନ ବକ୍ତାମାନେ ଆସିଛନ୍। ସେମାନେ ଆଗକେ କେନ୍ତିକିରି ଆମେ ଠକେଇ ବର୍ତ୍ତିମା, ସୁରକ୍ଷା ପାଇମା, ସେଥିର୍ଲାଗି କାଣା ସବୁ ଆଇନ।
ଆମର ତ ହର୍ଷ ଆଜ୍ଞା ଯିଏକି ମାନେ ବହୁତ ଭାବରେ ଏ ଉପରେ ତାଙ୍କର ଗଭୀରତା ମାପିଛନ୍, ଜ୍ଞାନ ଅଛି, ଆପଣମାନଙ୍କୁ ସମ୍ୟକ ସୂଚନା ଦେଲେ। ଏବଂ ଆଜି ଦିନରେ ଆମେ ସମସ୍ତେ ବସ୍ତୁବାଦୀ ହେଇଯାଇଛୁଁ ଆଉ ଅର୍ଥ ସର୍ବସ୍ୱକେ ବିଶେଷ ଭାବେ ଗୁରୁତ୍ୱ ଦେଉଛୁ। ଆମେ କେବଳ ଆମେ ନୁହେଁ, ସମସ୍ତେ।
କାହାରିର ଯଦି କ୍ଷତି ଘଟାଲେ ଯାଇ କାହାରିର ଲାଭ ହେସି, ଆଉ ବିଶ୍ୱାସରେ ବିଷ ଭରିଲେ ଯାଇ ବିଶ୍ୱାସଘାତକତା ହେସି। ଅଣ୍ଡର ସେକ୍ସନ 420ଟା ଯାହାକି କୁହାଯାଉଛି, ଲୋକମାନଙ୍କୁ ଲୋଭନୀୟ କଥା କହିକରି ବିଶ୍ୱାସ ସୃଷ୍ଟି କରିକରି ଅନେକ ଭେଜାଲ ଜିନିଷ ବି ତାର ଭିତରେ ବି ଦିଆଯାଏସି। ଯେନ୍ତାକି ଅନେକ କୋଲ୍ଡ ଡ୍ରିଙ୍କସ୍ ଗୁଡ଼ାକ ଆସୁଛି ମାର୍କେଟରେ, ତମର ବିଭିନ୍ନ ପ୍ରକାରର ଥଣ୍ଡା ପାନୀୟ ଆସୁଛେ। ସବୁ ଥଣ୍ଡା ପାନୀୟ ଭିତରେ ବିଷଟା ବି ମିଶୁଛି। ବ୍ୟାକ୍ଟେରିଆ ନାଇଁ ହେବେ ବୋଲିକରି ସେମାନଙ୍କର ଅନ୍ୟ ରାସ୍ତା ନାଇଁ କରି ବିଷଟାକେ ବି ମିଶା ଯାଉଛି। ଯଦି ବିଷଟା ମିଶା ଯାଉଛେ ତ ଲୋକମାନେ ବିଷଯୁକ୍ତ ଖାଦ୍ୟ ଖାଇବେ, ତାଙ୍କର ଦେହଟାକେ କ୍ଷତିରେ ପହଞ୍ଚିବ। ଠିକ୍ ସେନ୍ତା ମଦ ମାନେ ବି ଇହାଦେ ପ୍ରଚୁର ପରିମାଣରେ ପିଉଛନ୍।
ଇ ସଚେତନ ବାବଦରେ, ବିଭିନ୍ନ ଦ୍ରବ୍ୟ ବାବଦରେ, ତାର ଦ୍ରବ୍ୟର ଗୁଣାତ୍ମକ ବାବଦରେ ଏବଂ ତାର କାର୍ଯ୍ୟଶୈଳୀ ଏବଂ କାର୍ଯ୍ୟପନ୍ଥା ବାବଦରେ କିଛି ନା କିଛି କହିଲେ। ତ ମୁଖ୍ୟତଃ ସଚେତନତା ହେଉଛି ନିଜର ବିବେକ ଏବଂ ମନକେ କଣ୍ଟ୍ରୋଲ କରବାର ମୁଖ୍ୟ ଆଭିମୁଖ୍ୟ ହଉଛେ। ତ ନିଜେ ନିଜକୁ ଆମେ ପହଲା ସଚେତନ କର୍ମା। ନିଜେ ନିଜକୁ ସଚେତନ ନାଇଁ କରବାର ତ ଆମେ ଅନ୍ୟକୁ ସଚେତନ କରି ନାଇଁ ପାରୁ। ତ ଗୋଟେ ଜିନିଷ ଗୋଟେ କଥାରେ ଅଛେ, ପରର ବୁଦ୍ଧି କୁକୁର ଏବଂ ନିଜର ବୁଦ୍ଧି ଠାକୁର।
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ, ମା ମାଟିକେ ବିରୋଧ କରୁଥିବାର ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ।